ଓମ୍ ଶାନ୍ତି। ସଦ୍ଗୁରୁ ପରମାତ୍ମା ଶିବ ଭଗବାନଙ୍କର ସଚ୍ଚା ସଚ୍ଚା ଆତ୍ମିକ ସନ୍ତାନମାନଙ୍କୁ ବର୍ଷର ପ୍ରଥମ ସଦ୍ଗୁରୁବାର ବା ବୃହସ୍ପତିବାରର ଶୁଭ ସକାଳରେ ଅଜସ୍ର ଶୁଭ ଭାବନା, ଶୁଭକାମନା କରି ଆଜିର ମହାବାକ୍ୟ ଆଲୋଚନାର ପରିସରକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଦ୍ରୌପଦୀଙ୍କୁ କୁରୁସଭାରେ ଦୁଃଶାସନ ବିବସ୍ତ୍ର କରୁଥିବା ବେଳେ ଦ୍ରୌପଦୀ ଲଜ୍ଜାବଶତଃ ନିଜେ ନିଜକୁ ସୁରକ୍ଷିତ ରଖିବାର ପ୍ରୟାସ କରୁଥିଲେ। ଦେହର ଅଭିମାନ ବା ସ୍ମୃତି କାରଣରୁ ଲଜ୍ଜା ଆସୁଥିଲା, ମୁଁ ଜଣେ ନାରୀ, ସମସ୍ତଙ୍କ ସମ୍ମୁଖରେ ଯଦି ବିବସ୍ତ୍ର ହୋଇଯାଏ ତେବେ ସବୁକିଛି ହରେଇ ବସିବି, ଆଦି ଆଦି କେତେ ଭାବନା ବ୍ୟତିବ୍ୟସ୍ତ କରୁଥିଲା ତାଙ୍କୁ। କିନ୍ତୁ ଯେତେବେଳେ ସମ୍ପୂର୍ଣ୍ଣ ହତାଶ ହୋଇଗଲେ, ସାହାଯ୍ୟର ଆଶା ମଉଳିଗଲା, ସେତେବେଳେ ହେ ଭଗବାନ ରକ୍ଷା କର କହି ଦୁଇ ହାତକୁ ଉପରକୁ ଟେକିଦେଲେ। ତିଳେ ମଧ୍ୟ ଚିନ୍ତା କଲେନି ଏହାପରେ କ'ଣ ହେବ। ସ୍ଥାନ, କାଳ, ପାତ୍ର, ଲଜ୍ଜା ଇତ୍ୟାଦିକୁ ପଛରେ ପକାଇଦେଲେ। ଅର୍ଥାତ୍ ଦେହର ଭାବନାକୁ ସମ୍ପୂର୍ଣ୍ଣ ରୂପେ ଭୁଲିଗଲେ। ତାପରେ ଯାହା ହେଲା ସମସ୍ତେ ଜାଣନ୍ତି। କୋଟି ବସ୍ତ୍ର ପ୍ରାପ୍ତ ହୋଇଗଲା ଏବଂ ଦୁଃଶାସନ ଶକ୍ତିହୀନ ହୋଇ ଭୂଲୁଣ୍ଠିତ ହେଲା। ଏଥିରୁ ଆମକୁ ଏଇ ଶିକ୍ଷା ମିଳୁଛି କି ଯେତେବେଳେ ଏଇ ଦେହର ଅଭିମାନ ବା ସ୍ମୃତିଠାରୁ ଅଲଗା ରହିବା, ସେତେବେଳେ ଈଶ୍ୱରଙ୍କର ଶକ୍ତିକୁ ପ୍ରାପ୍ତ କରିପାରିବା। ତେବେ ଏଇ ଦେହର ଅଭିମାନ ସର୍ବବିକର୍ମର ଅର୍ଥାତ୍ ପଞ୍ଚବିକାରର ଜନନୀ। ଭଗବାନ ଶିବ ପିତା କହୁଛନ୍ତି, ମୋର ମିଠା ଆତ୍ମିକ ସନ୍ତାନଗଣ, ଦେହ ଅଭିମାନ ଦ୍ୱାରା ହିଁ ବିକର୍ମ ହୋଇଥାଏ। ସେଥିପାଇଁ ପ୍ରତିଜ୍ଞା କର ଯେ ଅନ୍ୟ ସବୁ ସଙ୍ଗ ତୁଟାଇ ଏକ ଈଶ୍ୱର ପିତାଙ୍କ ସହ ସଙ୍ଗ କରିବୁ। ଗାୟନ ଅଛି ନା, ସଙ୍ଗ ତାରେ କୁସଙ୍ଗ ବୋରେ। ଏଇ ସୃଷ୍ଟି ନାଟକରେ ଯାହା ସବୁ ଘଟିଯାଉଛି ତାହା ସବୁକିଛି ପୂର୍ବ ନିର୍ଦ୍ଧାରିତ, ପୂର୍ବ ପ୍ରସ୍ତୁତ। ଏଥିରେ ବିଚଳିତ ବା ଦୁଃଖୀ ହେବା ଅନାବଶ୍ୟକ। ପ୍ରାକୃତିକ ବିପର୍ଯ୍ୟୟ ଆସିବ, ଶେଷ ସମୟରେ ସମୁଦ୍ରର ଗୋଟିଏ ଲହଡ଼ିରେ ସବୁକିଛି ସମାପ୍ତ ହୋଇଯିବ, ଯାହାର ପୂର୍ବାଭାସ ଏବେ ବି ହୋଇ ଚାଲିଛି। ଏସବୁ ପ୍ରାକୃତିକ ଖେଳ, କିନ୍ତୁ ମନୁଷ୍ୟମାନେ ଏହାକୁ ଈଶ୍ୱରଙ୍କର ଖେଳ ବୋଲି କହିଦେଉଛନ୍ତି। କିନ୍ତୁ ଭଗବାନ କହୁଛନ୍ତି, ମୁଁ ତ କଲ୍ୟାଣକାରୀ, ସାରା ଜଗତକୁ ଉଦ୍ଧାର କରିଲା ବାଲା। ମୁଁ କୌଣସି ନିର୍ଦ୍ଦେଶ ଦେଉନାହିଁ, ଏସବୁ ସୃଷ୍ଟି ନାଟକରେ ନିର୍ଦ୍ଧାର୍ଯ୍ୟ ହେଇ ରହିଛି। ଯେତେବେଳେ ଯାହା ଘଟିବା କଥା ତାହା ହିଁ ହୋଇ ଚାଲିଛି। ଗୋଟିଏ ସେକେଣ୍ଡ ମଧ୍ୟ ଏପଟ ସେପଟ ହୋଇପାରିବ ନାହିଁ, ଯେପରି ଟେପ୍ ରେକର୍ଡର କ୍ୟାସେଟ୍। ଯୁଗ ପରେ ଯୁଗ ତ ପରିବର୍ତ୍ତନ ହେବ। ତେଣୁ ବର୍ତ୍ତମାନ କଳିଯୁଗର ମହାବିନାଶ ଅବଶ୍ୟମ୍ଭାବୀ। ସେଥିପାଇଁ ପରମାତ୍ମା ଆସିଛନ୍ତି ସର୍ବଶ୍ରେଷ୍ଠ ଧର୍ମ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରିବା ପାଇଁ। କାଳକ୍ରମେ ଯାହାକୁ ସନାତନ ଧର୍ମ ବୋଲି କୁହାଗଲା ଏବଂ ବର୍ତ୍ତମାନ ଏହା ପ୍ରାୟ ଲୋପ ହୋଇଯାଇଛି, କାରଣ ସନାତନ ଧର୍ମକୁ ଭୁଲି ହିନ୍ଦୁ ଧର୍ମ ବୋଲି ଆମେ କହି ଚାଲିଲେ। କିନ୍ତୁ ଆଦିରୁ ଏହା ସତ୍ୟ ବା ସନାତନ ଯେ ଆମେମାନେ ଦୈବୀ ଗୁଣ ସମ୍ପନ୍ନ ଦେବୀ ଦେବତା ରୂପରେ ଥିଲେ, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ମନ୍ଦିରରେ ବା ଘରେ ଫଟୋ ବା ପ୍ରତିମୂର୍ତ୍ତିକୁ ପୂଜା କରି ଚାଲିଛେ। ବାକି ଧର୍ମାବଲମ୍ବୀମାନେ ଦେବୀ ଦେବତାଙ୍କୁ ମାନୁନାହାନ୍ତି, ଅର୍ଥାତ୍ ସେମାନଙ୍କର ପୂର୍ବଜ ଦେବୀ ଦେବତା ନଥିଲେ କି ଦୈବୀ ରାଜ୍ୟର ଅଧିବାସୀ ସେମାନେ ନଥିଲେ। ପ୍ରତ୍ୟେକ ଧର୍ମର ନୀତି ନିୟମ ଅଲଗା ଅଲଗା। ବିଶେଷ ଭାବରେ ନିବୃତ୍ତି ମାର୍ଗ ଏବଂ ପ୍ରବୃତ୍ତି ମାର୍ଗର କଥାକୁ ବିଚାର୍ଯ୍ୟର ପରିସରକୁ ଆଣିବା ଦରକାର। ସାଧୁ ସନ୍ନ୍ୟାସୀମାନେ ଘର ଗୃହସ୍ଥକୁ ତ୍ୟାଗ କରି ଜଙ୍ଗଲରେ ଯାଇ ତପସ୍ୟା କରନ୍ତି। ସେମାନଙ୍କୁ ଅନୁକରଣ କଲେ ଘରଦ୍ୱାର ଛାଡ଼ି କୌପିନୀ ପିନ୍ଧି ଜଙ୍ଗଲକୁ ଯିବାକୁ ପଡ଼ିବ, ଯାହାକୁ ନିବୃତ୍ତି ମାର୍ଗ ବୋଲି କୁହାଯାଏ। ବାକି ଭଗବାନ ଶିବ ପିତା ଆମମାନଙ୍କୁ ଘର ଗୃହସ୍ଥରେ ରହି ସବୁ କିଛି କରି ବୁଦ୍ଧି ସହିତ ସାରା ଦୁନିଆର ସନ୍ନ୍ୟାସ କରାଉଛନ୍ତି ମୁକ୍ତି ଏବଂ ଜୀବନ ମୁକ୍ତି ପ୍ରାପ୍ତ କରାଇବା ପାଇଁ, ଯାହାକୁ ପ୍ରବୃତ୍ତି ମାର୍ଗ ବୋଲି କୁହାଯାଏ। ଏହା ହିଁ ହେଉଛି ପ୍ରକୃତ ଜ୍ଞାନ, ଜ୍ଞାନ ମାର୍ଗର କଥା। ପ୍ରକୃତ ସଦ୍ଗତି କରେଇଲା ବାଲା ଏକ ପରମାତ୍ମା ଭଗବାନ, ଯିଏ ଗୁରୁ ପଦବାଚ୍ୟ, ଆଉ କୌଣସି ଦେହଧାରୀ ସଦ୍ଗତି ପ୍ରାପ୍ତ କରିପାରିବେ ନାହିଁ। ଶିବ ବାବା କହୁଛନ୍ତି, ବର୍ତ୍ତମାନ ସମସ୍ତଙ୍କୁ ଏଇ ପୁରୁଣା ଦେହ ଏବଂ ଦେହର ଦୁନିଆକୁ ଛାଡ଼ି ଘରକୁ ଯିବାକୁ ପଡ଼ିବ। ତେଣୁ ମୁଁ ଏକ ଆତ୍ମା ଅଶରୀରୀ, ଏଇ ଅଭ୍ୟାସ ନିରନ୍ତର କରିବା ଦରକାର। ଏଇ ମାୟାବୀ ଦୁନିଆ ଠାରୁ ବୁଦ୍ଧିକୁ ହଟେଇ ଦେବା ପାଇଁ ଆତ୍ମାର ଭୋଜନ ଅର୍ଥାତ୍ ମୋ ଶ୍ରୀମତ ବା ମୁରଲୀକୁ ପ୍ରତ୍ୟହ ଶୁଣିବାକୁ ପଡ଼ିବାକୁ ହେବ, ଶୁଣିବାକୁ ଏବଂ ପଢ଼ିବାକୁ ହେବ। ବିନ୍ଦୁ ସ୍ୱରୂପରେ ସ୍ଥିତ ରହି ଉଡ଼ିବାର କଳାରେ ଉଡ଼ୁଥିବା ଡବଲ ଲାଇଟ୍ ହେବା, ଅର୍ଥାତ୍ ନେଗେଟିଭକୁ ପଜିଟିଭରେ ପରିବର୍ତ୍ତନ କରିଦେବା, ତେବେ ବିଶ୍ୱ ପରିବର୍ତ୍ତନ ସହଜରେ ସମ୍ଭବ ହୋଇପାରିବ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଆମେ ସମସ୍ତେ ଏକାଠି ହେବା। ସମସ୍ତଙ୍କର କଲ୍ୟାଣ ହେଉ, ଖୁସିରେ ଆନନ୍ଦରେ ସମସ୍ତେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।